କମୁଛି ତାପମାତ୍ରା, ବଢ଼ୁଛି ଶୀତ। ପହିଲି ଶୀତର ସ୍ପର୍ଶରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ସକାଳୁ ସକାଳୁ ଘନ କୁହୁଡ଼ି ସହିତ ସୁଲସୁଲିଆ ଶୀତୁଆ ପବନର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଶୀତକୁ ଦୃଷ୍ଟିରେ ରଖି ସକାଳୁ ସ୍ଥାନୀୟ ଲୋକେ ଯୋଗ ଓ ବ୍ୟାୟାମ କରୁଛନ୍ତି। ଅନ୍ୟପଟେ ଶୀତୁଆ ସକାଳରେ ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ବିଭିନ୍ନ ସ୍ଥାନମାନଙ୍କରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଯୋଗ ବ୍ୟାୟାମ କରିବା ସହିତ ଶୀତୁଆ ସକାଳରେ ମର୍ଣ୍ଣିଂ ୱାକ୍ କରିବା ସହିତ ଚା ଏବଂ ଗରମ ପାନୀୟର ମଜା ନେଉଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ପରିବେଶ ରହିଛି, ଲୋକମାନେ କିଭଳି ଏହି ଶୀତୁଆ ସକାଳକୁ ଅନୁଭବ କରୁଛନ୍ତି ଜାଣିବା। ଆମ ପ୍ରତିନିଧି ଶାଶ୍ୱତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, ବୌଦ୍ଧରେ ଶୀତର ପ୍ରଭାବ ବର୍ତ୍ତମାନ ଆପଣ କିଭଳି ଅନୁଭବ କରୁଛନ୍ତି ଏବଂ ଏହି ଶୀତୁଆ ସକାଳରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ, କିଭଳି ଅନୁଭବ କରୁଛନ୍ତି ଲୋକେ?
ହଁ, ନିହାତି ଭାବରେ ତପନ, ଦେଖନ୍ତୁ, କିଛି ଦିନ ହେଲା ଯାହା ରହିଛି ଶୀତର ମାତ୍ରା ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ଯାହା ରହିଛି ନଭେମ୍ବରର ଶେଷ ସପ୍ତାହରୁ ଯାହା ରହିଛି ପହିଲି ଶୀତର ଆସ୍ତରଣ ଯାହା ରହିଛି ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି। ଅନ୍ୟପଟରେ ବୌଦ୍ଧ ଜିଲ୍ଲାର ଯେଉଁ ତିନୋଟି ବ୍ଲକ ରହିଛି, କଣ୍ଟାମାଳ କୁହନ୍ତୁ, ହରଭଙ୍ଗା କୁହନ୍ତୁ, ବୌଦ୍ଧ ବ୍ଲକର ତିନୋଟି ସ୍ଥାନରେ ବର୍ତ୍ତମାନ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟପଟେ ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ଆମେ ଦେଖିବାକୁ ଚାହିଁବୁ, ଯାହା ରହିଛି ଚା ଖଟିର ମଧ୍ୟ ଗହଳି ଜମୁଛି। ଅନ୍ୟ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେମିତି ଶୀତର ମଜା ନେଉଛନ୍ତି?
ଏଟା ତ ପହିଲି ଶୀତ ପଡ଼ିଛି। 10-12 ଦିନ ପୂର୍ବରୁ ଗୋଟେ ଶୀତ ପଡ଼ିଥିଲା, ଟିକେ କମ୍ ଶୀତ, ତାପରେ ଲଘୁଚାପ ଯୋଗୁଁ ବନ୍ଦ ହେଇଯାଇଥିଲା। ଏବେ ପହିଲି ଶୀତ ଅନୁଭୂତ ଲାଗୁଛି ସକାଳୁ ସକାଳୁ। ସନ୍ଧ୍ୟାରେ ଏତେ ଲାଗୁନି ଯଦିଓ ମଧ୍ୟରାତ୍ରିରୁ ଟିକେ ବଢ଼ୁଛି ଶୀତ, ସକାଳୁ ଟିକେ ଅନୁଭୂତ ଲାଗୁଛି। ଆସିକି ଚା ଦୋକାନରେ ଖଟି ଚାଲିଛି, ଚା ପିଆ ପିଇ ଚାଲିଛି ଶୀତ ପାଇଁ ଆଉ।
ନିହାତି ଭାବରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଯାହା ରହିଛି ଚା ଦୋକାନରେ ମଧ୍ୟ ଖଟି ଜମୁଛି। ଅନ୍ୟପଟରେ ଚା ପିଇବାକୁ ସକାଳୁ ସକାଳୁ ଲୋକଙ୍କର ଗହଳି ଜମୁଛି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେମିତି ରହିଛି ଶୀତ ଏଥର ବୌଦ୍ଧ ଜିଲ୍ଲାରେ?
ହଁ, ଏବେ ତ ଶୀତ 4-5 ଦିନ ହେଲା ବଢ଼ିଛି ଟିକେ ଟିକେ। ଯେହେତୁ ଜଙ୍ଗଲ ଏରିଆଟା ବହୁତ କନ୍ଧମାଳ ମିଶିକି ଅଛି, ଥଣ୍ଡା ଟିକେ ରହିବ, 4-5 ଦିନ ରହୁଛି। ଆଉ ଲୋକମାନେ ବି ସକାଳୁ ଉଠିକି ବ୍ୟାୟାମ କରୁଛନ୍ତି, ପଞ୍ଚୁକଧାରୀ ମାନେ ବି ମନ୍ଦିର ଯାଉଛନ୍ତି ଗାଧେଇକି, ଯିଏ ଯେମିତି ପାରିଲା କରୁଛନ୍ତି ଆଉ।
ନିହାତି ଭାବରେ ଯାହା ରହିଛି ପଞ୍ଚୁକର ମାସ ଚାଲିଛି, ଯେହେତୁ ସକାଳୁ ସକାଳୁ ଲୋକମାନେ ମନ୍ଦିର ମଧ୍ୟ ଯାଉଛନ୍ତି। ଅନ୍ୟପଟରେ ଯାହା ରହିଛି କନ୍ଧମାଳ ଜିଲ୍ଲା ଯେହେତୁ ବୌଦ୍ଧ ଜିଲ୍ଲାର ନିକଟବର୍ତ୍ତୀ ଜିଲ୍ଲା, ତେଣୁକରି ନିହାତି ଭାବରେ ଯେଉଁ ବୌଦ୍ଧ ଜିଲ୍ଲାରେ ମଧ୍ୟ ଶୀତର ଅନୁଭୂତି ରହିଛି। ସକାଳୁ ସକାଳୁ ଲୋକମାନେ ବ୍ୟାୟାମ କରିବା ସହିତ ଚାର ମଧ୍ୟ ମଜା ନେଉଛନ୍ତି। ତପନ।
ନିଶ୍ଚିତ ଭାବରେ। ତେବେ ବିଭିନ୍ନ ସ୍ଥାନରେ ଶୀତ ବଢ଼ିବା ସହିତ ଏ ପହିଲି ଶୀତରେ ଲୋକମାନେ କୁହୁଡ଼ିର ଆସ୍ତରଣ ଭିତରେ ମର୍ଣ୍ଣିଂ ୱାକ୍ କରିବା ସହିତ ଚାର ମଧ୍ୟ ମଜା ନେଉଛନ୍ତି, ଆମେ ଦେଖିବାକୁ ପାଉଛୁ। କୁହୁଡ଼ିର ଆସ୍ତରଣ କିଛି ଦେଖିବାକୁ ମିଳୁଛି କି ବୌଦ୍ଧରେ? ଆପଣ ଆଜି କିଭଳି ଅନୁଭବ କରୁଛନ୍ତି ସକାଳ?
ହଁ, ନିହାତି ଭାବରେ ଯେହେତୁ ଯାହା ରହିଛି ନଭେମ୍ବର ମାସରେ ଯାହା ରହିଛି ମେଘୁଆ ପାଗ ରହିଥିଲା, ସେଥିପାଇଁ କୁହୁଡ଼ିର ମାତ୍ରା ନଥିଲା। କିନ୍ତୁ ଯାହା ରହିଛି ଏବେ ନଭେମ୍ବର ଏବେଠୁ ଯାହା ରହିଛି 2-3 ଦିନ ହେଲା କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଅନ୍ୟପଟେ ଜିଲ୍ଲାର ଯେହେତୁ କନ୍ଧମାଳ ଜିଲ୍ଲା ପାଖରେ ରହିଛି, ସେଥିପାଇଁ ଘନ କୁହୁଡ଼ି ମଧ୍ୟ ସକାଳୁ 8ଟା ପର୍ଯ୍ୟନ୍ତ ଲାଗି ରହୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଶୀତୁଆ ସକାଳର ଲୋକମାନେ ମଜା ନେଉଛନ୍ତି, ମର୍ଣ୍ଣିଂ ୱାକ୍ କରିବା ସହିତ ଗରମ ପାନୀୟର ମଧ୍ୟ ଆନନ୍ଦ ଉଠାଉଛନ୍ତି ଏବଂ ଶୀତର ପହିଲି ସ୍ପର୍ଶରେ ସମସ୍ତେ ଆନନ୍ଦିତ।